ଜୟ ଜଗନ୍ନାଥ, ଶୁଭ ସକାଳ। ସମୟ ଅଛି 10ଟା ପାଖାପାଖି ହେଲାଣି। କେନ୍ଦ୍ରାପଡ଼ା ଯାଉଥିଲି, ବାଟରେ ଅଟକିଲି ଶିଳିପୁର ପାଖରେ। ପୁରା ରାସ୍ତା ବନ୍ଦ କରିଛନ୍ତି, କହୁଛନ୍ତି ଅଣ୍ଡର ପାସିଂ ନହେଲେ ଆମେ ଗାଡ଼ି ଛାଡ଼ିବୁନୁ। ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ରାସ୍ତା ବନ୍ଦ। ପ୍ରାୟ ସବୁ ଜାଗାରେ ଅଣ୍ଡର ପାସିଂ ପାଇଁ ରାସ୍ତା ବନ୍ଦ କରୁଛନ୍ତି। କଲେକ୍ଟର ଆସିଲେ ଯାଇ ବୁଝାମଣା ହେଲେ କ'ଣ ହେବ। ଚାଲନ୍ତୁ ଦେଖିବା କେତେ ଆନ୍ଦୋଳନ କରୁଛନ୍ତି, କ'ଣ କହୁଛନ୍ତି, ତାଙ୍କୁ ପଚାରିବା, ବୁଝିବା କାହିଁକି ଆନ୍ଦୋଳନ କରାଯାଉଛି। ପୋଲ ତଳେ ଯାଉଥିଲେ କ'ଣ ପାଣି ହେଇଯାଉଛି, ସେଥିପାଇଁ ପୋଲ ଭଙ୍ଗା ହେଇ ଅଣ୍ଡର ପାସିଂ ହେବ। ଚାଲନ୍ତୁ ଦେଖିବା।
ସବ୍ କଲେକ୍ଟର, ତହସିଲଦାର, SP, IIC ଏସବୁ ଆସି ଏନକ୍ୱାରି କରୁଛନ୍ତି ଶିଳିପୁର ଛକରେ। ବର୍ତ୍ତମାନ ଶିଳିପୁର ଛକରେ ଷ୍ଟ୍ରାଇକ୍ ହେଇଛି ତାଙ୍କ ଅଣ୍ଡର ପାସ୍ ନିର୍ମାଣ ପାଇଁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସବ୍ କଲେକ୍ଟର ସାର୍ ଆଇଛନ୍ତି।
5ଟା 15 ଆସି ହେଲାଣି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ମୋ ପଛପଟରେ ପ୍ରବଳ ଗାଡ଼ି ଠିଆ ହେଇଛନ୍ତି। 10ଟା ବେଳୁ ମଧ୍ୟ ଆମେ ଖବର ପାଇଲୁ, ଆହୁରି କେତେବେଳୁ ଗାଡ଼ି ଠିଆ ହେଇଥିବେ। ତେଣୁ ଆହୁରି କେତେ ସମୟ ପରେ ସଲ୍ଭ ହେବ ସେ କଥା ବି କେହି କହିପାରୁନାହାନ୍ତି। ପ୍ରତି ଛକରେ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। କୁସୁମ ଛକରେ ବି ଯଦି ଅଣ୍ଡରପାସିଂ ନହେଲା, ସେ ବି ଆନ୍ଦୋଳନକୁ ଓହ୍ଲାଇବେ। ହୁଏତ ଆଗରେ କେତେ ଦିନ ତଳେ ମଶାଗ୍ନି ଆକ୍ସିଡେଣ୍ଟ ହେଇଥିଲା, ସେଠି ବି ଆନ୍ଦୋଳନ କରିଥିଲେ। ଆର କୌଣସି ସମାଧାନ ବାହାରି ପାରୁନି ଏପର୍ଯ୍ୟନ୍ତ। ଲୋକ ଖାଲି ବାହାରୁଛନ୍ତି ରାସ୍ତା ରୋକ କରି ସମାଧାନ କରିବା ପାଇଁ।
ସବ୍ କଲେକ୍ଟର, ତହସିଲଦାର, SP, IIC ଏସବୁ ଆସି ଏନକ୍ୱାରି କରୁଛନ୍ତି ଶିଳିପୁର ଛକରେ।
ଅଣ୍ଡର ପାସିଂ ରାସ୍ତା ପାଇଁ ବନ୍ଦ ହେଉଛି ସକାଳ 10ଟାରୁ 5ଟା 15 ଆସି ହେଲାଣି, ଏପର୍ଯ୍ୟନ୍ତ ବନ୍ଦ ହେଇଛି। ହଜାର ହଜାର ଗାଡ଼ି NH ଉପରେ ଠିଆ ହେଇଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ସେଠି ଶିଳୁପୁରରେ ଅଣ୍ଡର ପାସିଂରେ ମଧ୍ୟ ଛୋଟ ଗାଡ଼ି ଗୁଡ଼ା ମଧ୍ୟ ଛାଡ଼ୁନାହାନ୍ତି ମାର୍ସିଆ ଯିବା ପାଇଁ। ଏଠି କୁସୁମପୁର ଗାଁ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସବ୍ କଲେକ୍ଟର ଆଇଥିଲେ, କୌଣସି ସମାଧାନ ବାହାରିଲାନି। ପୁଣି କ'ଣ କେମିତି ସମାଧାନ ହେବ ସେ ସମୟକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ ଗାଡ଼ି ଠିଆ ହେଇଛି, ଖାଇବା ପିଇବା ହଇରାଣ ହେଉଛନ୍ତି। ହୋଟେଲରେ ଖାଇବାକୁ ମିଳୁନି। କେଉଁଠି ହୋଟେଲ ଅଛି, କେଉଁଠି ଦୋକାନ ବଜାର ଅଛି, କେଉଁଠି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶିଳିପୁର ଷ୍ଟ୍ରାଇକ୍ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଚାଲିଛି। କୁନି କୁନି ଛୁଆମାନଙ୍କର ଦାବି ପାଇଁ ସେମାନେ ଏଠାରେ ବସିଛନ୍ତି। ଦେଖନ୍ତୁ, ପ୍ରଶାସନ ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଛୁଆମାନେ ଆସି ସକାଳୁ ପହରୁ ଉପାସରେ ଏଠି ବସିଛନ୍ତି। ଦେଖନ୍ତୁ, ସବୁ ତାଙ୍କ ଦାବି ସରକାର ଟିକେ ଶୁଣିଲେ ସେମାନେ ପଳେଇଯିବେ। ଜନଗହଳି ଏଠି, ସରକାର କାହା କଥା କେହି ଶୁଣୁନାହାନ୍ତି। ନେତା ପ୍ରତିନିଧି କେହି ନାହାନ୍ତି ଏ ଜାଗା ଉପରେ। ଭାଇମାନେ ଦେଖନ୍ତୁ, ଆମ ଦେଶ ଏଇଭଳିଆ ଚାଲିଛି। ପିଲାମାନେ ଏଇ ସକାଳୁ ବହି ବସ୍ତାନି ଆଣି ଯାଇନାହାନ୍ତି, ଏଠି ଏଇ ଅଛନ୍ତି। ବର୍ତ୍ତମାନ ଶିଳିପୁର ଛକରେ ଷ୍ଟ୍ରାଇକ୍ ହେଇଛି ତାଙ୍କ ଅଣ୍ଡର ପାସ୍ ନିର୍ମାଣ ପାଇଁ।